ये प्रॉब्लम्स कभी भी सॉल्व नहीं करनी चाहिए, बल्कि इनका इशू बनाकर राजनीति खेलनी चाहिए। Commissioner, no arrest, no tear gas. वो चिल्लाते हैं तो चिल्लाने दो। पहले चिल्लाएंगे, बाद में थक जाएंगे, फिर भूल जाएंगे।
जो जीता वही सिकंदर और जो हारा मौत के द्वार। ରାଜନୀତିରେ ବିରୋଧ, ଆକ୍ଷେପ ଓ ପ୍ରତି ଜବାବ ତ ଥାଏ, ହେଲେ ଗଲା କିଛି ଘଣ୍ଟା ଧରି ପଶ୍ଚିମବଙ୍ଗ ଯେଭଳି ଜଳୁଛି ଆଉ ଏ ନିଆଁକୁ ରାଜନୀତିକରଣ କରି ଯେଭଳି ଜାଳିବାକୁ ଉସ୍କା ଯାଉଛି, ତାହା ଭାରତୀୟ ରାଜନୀତିରେ ନା କେବେ ଦେଖିବାକୁ ମିଳୁଥିଲା, ହୁଏତ ଆଗକୁ ବି ଦେଖିବାକୁ ମିଳିନପାରେ। ହିଂସା ଓ ଦ୍ୱେଷର କଷ୍ଟଦାୟକ ଚିତ୍ର ଯେତେବେଳେ ନିର୍ବାଚନ ପରବର୍ତ୍ତୀ ସ୍ଥିତିକୁ ଛାରଖାର କରିଦିଏ, ସେତେବେଳେ ଗଣତନ୍ତ୍ର ଓ ବିଧି ବ୍ୟବସ୍ଥା ଉପରୁ ଭରସା ବିଶ୍ୱାସ ଉଠିଯାଏ। ପଶ୍ଚିମବଙ୍ଗରେ ସେଭଳି କିଛି ବଡ଼ ଧରଣର ହିଂସା ନଥିଲା। ନିର୍ବାଚନ ରାଲି ବେଳେ ମମତା ବାନାର୍ଜୀଙ୍କ ଉପରକୁ ବିଜେପି କର୍ମୀମାନେ ଆକ୍ରମଣ କଲେ, ଏ ଅଭିଯୋଗ ଆସିଥିଲା। ମମତାଙ୍କ ଗୋଡ଼ ଭାଙ୍ଗି ପ୍ଲାଷ୍ଟର ବାନ୍ଧି ରହିଲେ। ସତରେ ହେଉ କି ମିଛରେ, କିନ୍ତୁ ଆକ୍ରମଣ ତ ହେଲା। ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ବି ଆକ୍ରମଣ ହୋଇଥିଲା। ସେ ବି ଟିଏମସି ବିରୁଦ୍ଧରେ ଅଭିଯୋଗ କରିଥିଲେ। କିନ୍ତୁ ନିର୍ବାଚନ ପରବର୍ତ୍ତୀ ହିଂସା ଏସବୁକୁ ବଳି ଯାଇଛି। ବିଜେପି ଅଭିଯୋଗ କରିଛି, ମମତାଙ୍କ ବିଜୟ ପରେ ନନ୍ଦୀଗ୍ରାମରେ ଟିଏମସି ଗୁଣ୍ଡାମାନେ ବିଜେପି କର୍ମୀଙ୍କ ଉପରକୁ ଆକ୍ରମଣ କରିଛନ୍ତି। ହିଂସାରେ 8 ଜଣଙ୍କ ପ୍ରାଣହାନି ହେଲାଣି। କାହା ଘର ଜାଳି ଦିଆଗଲା, କାହାକୁ ହାଣି ଦିଆଗଲା, କାହାକୁ ମାରି ଦିଆଗଲା, କାହାକୁ ବେସାହାରା କରିଦିଆଗଲା। ହିଂସା ଓ ଘୃଣାରେ ଗୋଟିଏ ସହର ଜଳୁଛି, ଅଥଚ ଏହାକୁ ଶୀର୍ଷ ସ୍ତରରେ କିଭଳି ରାଜନୀତିକରଣ କରାଯାଉଛି, ଥରେ ଚିନ୍ତା କରନ୍ତୁ। ନିର୍ବାଚନ ଫଳାଫଳ ଯଦିଓ ମମତା ବାନାର୍ଜୀଙ୍କ ଟିଏମସି ସପକ୍ଷରେ ଯାଇଛି, କିନ୍ତୁ ସେ ଏଯାଏଁ ଶପଥ ନେଇନାହାନ୍ତି। ତେଣୁ ଏବେ ବି ମମତାଙ୍କର କୌଣସି କ୍ଷମତା ନାହିଁ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ନିୟମ ଅନୁସାରେ ରାଜ୍ୟପାଳ ହିଁ ଏବେ ସବୁକିଛି, ଆଉ ତା ସହିତ କେନ୍ଦ୍ର ସରକାର ପ୍ରତ୍ୟକ୍ଷ ହସ୍ତକ୍ଷେପ ମଧ୍ୟ କରିପାରିବେ। କିନ୍ତୁ ପଶ୍ଚିମବଙ୍ଗକୁ ଜାଳିବାକୁ ଛାଡ଼ି ଦିଆଯାଇ ସମସ୍ତେ ଏବେ ଦେଖଣାହାରି ସାଜିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଲି କରିବାକୁ ପଶ୍ଚିମବଙ୍ଗ ଆସିପାରିଲେ, ଅଥଚ ଏ ପରିସ୍ଥିତିରେ ସେ ପଦୁଟିଏ ବି କହୁନାହାନ୍ତି। ପ୍ରଧାନମନ୍ତ୍ରୀ କେବଳ ରାଜ୍ୟପାଳଙ୍କ ସହ କଥା ହେଇଛନ୍ତି, କିନ୍ତୁ କୌଣସି ନିର୍ଦ୍ଦେଶ ମଧ୍ୟ ଦେଲେ ନାହିଁ। ରାଜ୍ୟପାଳ ଟ୍ୱିଟ୍ କରୁଛନ୍ତି, କିନ୍ତୁ ପୁଲିସକୁ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଦେଉନାହାନ୍ତି। ଆଉ ପୁଲିସ ତ ପୁଲିସ, ସମସ୍ତେ ଜାଣନ୍ତି ଉପରୁ ଅର୍ଡର ନ ଆସିଲା ଯାଏଁ କିଛି କରେନି ପୁଲିସ। ଆଉ ଏହାରି ଭିତରେ ଟ୍ୱିଟର ଓ ଫେସବୁକ୍ରେ ବିଜେପି ଏହି ଘଟଣାକୁ ନେଇ ରାଜନୀତି ଆରମ୍ଭ କରିଦେଇଛି। ସମ୍ବିତ ପାତ୍ରଙ୍କ ଠାରୁ ନେଇ ଅନେକ ବଡ଼ ବଡ଼ ନେତା ଏହି ହାଣକାଟର ଫଟୋ, ଭିଡ଼ିଓ ସବୁ ଫେସବୁକ୍ରେ ପୋଷ୍ଟ କରିଚାଲିଛନ୍ତି। ଲାଗୁଛି ଯେମିତି ପ୍ରତିଶୋଧ ନେବା ପାଇଁ ନିଜ କାର୍ଯ୍ୟକର୍ତ୍ତାଙ୍କୁ ଏମାନେ ଉସ୍କାଉଛନ୍ତି, ଆଉ ଯାହାର ନକାରାତ୍ମକ ପ୍ରଭାବ ଏବେ ଭାଓଲେନ୍ସ ଉପରେ ପଡ଼ି ଚାଲିଛି। ହିଂସା କମିବାର ନାଁ ନେଉନି। କୁହାଯାଉଛି ଏବେ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟ ପରେ ଜୁଲୁସ ବାହାରିଥିଲା। ଦୁଇ ପକ୍ଷ ଦୁଇ ପକ୍ଷଙ୍କୁ ଟାହିଟାପରା କରିବା ପରଠାରୁ ଏ ହିଂସାକାଣ୍ଡ ଆରମ୍ଭ ହୋଇଛି। ତେବେ ଏଭଳି ଦଙ୍ଗା ଯଦି ଲାଗି ରୁହେ, ତେବେ ତାହା ବିଜେପିକୁ ସୁହାଇବା ସହ ଦିଦିଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇବାକୁ ସହଜ ହେବ ବୋଲି ବିଜେପି ଭାବି ସାରିଛି। ଏ ପ୍ରୋପାଗଣ୍ଡା ଏବେର ନୁହେଁ, 2 ବର୍ଷ ତଳୁ ବେଙ୍ଗଲ ଆଇନ ଶୃଙ୍ଖଳା ଠିକ୍ ନାହିଁ ବୋଲି ବିଜେପି କହି ଆସିଛି। ତେଣୁ କେଉଁଟା କେଉଁଠି ପରକାନ୍ଧରେ ବନ୍ଧୁକ ଥୋଇ ରାଜନୀତିକ ଦଳମାନେ ଯେଉଁ ଶିକାର କରିଚାଲିଛନ୍ତି, ଯାହାର ଫଳ ଭୋଗୁଛନ୍ତି ସାଧାରଣ ଲୋକେ। ଜଣକ ପରେ ଜଣକ ମୁଣ୍ଡ ଗଡ଼ି ଚାଲିଛି, ତଥାପି ପୁଲିସ ଏଥିରେ କିଛି କରିପାରୁନି। ଏ ଅପାରଗତା କେନ୍ଦ୍ର ଗୃହମନ୍ତ୍ରୀ ନିଜ ମୁଣ୍ଡକୁ ନେବା ବଦଳରେ ଚୁପ୍ ବସିଛନ୍ତି। ପ୍ରତି ପ୍ରସଙ୍ଗରେ ବିଜେପିକୁ ଡିଫେଣ୍ଡ କରୁଥିବା କଙ୍ଗନା ରାଣାୱତ ଏହି ମାମଲାରେ ଉତ୍ତେଜନାପୂର୍ଣ୍ଣ ପୋଷ୍ଟ କରିବାରୁ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ସସ୍ପେଣ୍ଡ କରିଦିଆଯାଇଛି। ତେବେ ବିଜେପି ନେତାମାନେ ବି ଏହି ହିଂସା ପଛରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିବା ତାହା ଜଳଜଳ ହୋଇ ଦେଖାଯାଉଛି। ଓଡ଼ିଶାରେ ବିଜେପୁର ଉପନିର୍ବାଚନ ବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏହା ନିର୍ବାଚନ ପୂର୍ବର ହିଂସା ଥିଲା। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅନୁଗାମୀ ଦିଲେଶ୍ୱର ସାହୁ ହିଂସାରେ ପ୍ରାଣ ହରାଇଥିଲେ। ଠିକ୍ ସେମିତି ପିପିଲିରେ ଚଳିତ ଥର ମଧ୍ୟ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଜେପି କର୍ମୀଙ୍କ ଆକ୍ରମଣରେ ଡେଲାଙ୍ଗ ଥାନା ଇଲାକାର ଜନୈକ ବିଜେଡି କର୍ମୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ରାଜନୀତିକ ଦଳର ଚିନ୍ତାଧାରା ଟିକେ ଦେଖନ୍ତୁ। ପଶ୍ଚିମବଙ୍ଗ ହିଂସା ପାଇଁ ରାଜ୍ୟ ବିଜେପି ଆସନ୍ତାକାଲି ରାଜ୍ୟବ୍ୟାପୀ ଉପବାସ ପାଳିବ। ଯେତେବେଳେ ପିପିଲିରେ ବିଜେପି ଟିମ୍ ଉପରକୁ ଆକ୍ରମଣ ହେଲା, ସେତେବେଳେ ସେମାନେ ମଧ୍ୟ ଧାରଣା ଦେଲେ, କିନ୍ତୁ ନିଜର କର୍ମୀ ଯେତେବେଳେ ଜଣେ ବିଜେଡି କର୍ମୀକୁ ପିଟି ପିଟି ମାରିଦେଲେ, ସେତେବେଳେ ଧୁଆମୂଳା ହୋଇ ଚୁପ୍ ରହିଲେ। ଯାହା ବି ହେଉ, ଏବେ ରାଜଧର୍ମ ପାଳିବାର ସମୟ ଆସିଛି। ନିଜ ନିଜ କର୍ମୀକୁ ଶାନ୍ତି ବଜାୟ ରଖିବାକୁ ସବୁ ଦଳ ଅପିଲ କରିବା ଦରକାର ବର୍ତ୍ତମାନ। ନହେଲେ ଫେସବୁକ୍ରେ ରକ୍ତାକ୍ତ ଫଟୋ ଦେଲେ ତ ଯାହାର ହେଲେ ବି ରକ୍ତ ତାତିବା ଥୟ। ବେଶୀ କିଛି କହୁନି, ସମୟ ହୋଇଛି, ରହୁଛି, ନମସ୍କାର।